ଟାରିଫ୍ ବିଫଳର ଟାର୍ଗେଟରେ ଭାରତୀୟ ଛାତ୍ର। ଭାରତ ସହିତ ଉତ୍ତେଜନା ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହା ସିଧାସଳଖ ଭାରତୀୟ ଛାତ୍ରମାନଙ୍କୁ ପ୍ରଭାବିତ କରେ। ତାଙ୍କର ଅତ୍ୟଧିକ ଶୁଳ୍କ ଦ୍ୱାରା ଭାରତକୁ କ୍ଷତି ପହଞ୍ଚାଇବାରେ ବିଫଳ ହୋଇ ସେ ଭାରତୀୟ ଛାତ୍ରମାନଙ୍କ ଉପରେ ତାଙ୍କର କ୍ରୋଧ ପ୍ରକାଶ କରିଛନ୍ତି। ଆମେରିକା ସରକାର ସମ୍ପ୍ରତି 9ଟି ବିଶ୍ୱବିଦ୍ୟାଳୟକୁ ଏକ ମେମୋ ପଠାଇଛନ୍ତି। ଟ୍ରମ୍ପ ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ଏହି ମେମୋରେ ବିଶ୍ୱବିଦ୍ୟାଳୟଗୁଡ଼ିକକୁ କିଛି ସର୍ତ୍ତ ପୂରଣ କରିବାକୁ କୁହାଯାଇଛି। ଏହି ସର୍ତ୍ତ ପୂରଣ କରିବା ପରେ ହିଁ ସେମାନେ ଫେଡେରାଲ ପାଣ୍ଠି ପାଇଁ ଅଗ୍ରାଧିକାର ପ୍ରବେଶ କରିବେ। ଏହି ନୂତନ 10 ସୂତ୍ରୀ ମେମୋ ଅନୁଯାୟୀ ଆମେରିକା କଲେଜଗୁଡ଼ିକକୁ ଅନ୍ତର୍ଜାତୀୟ ସ୍ନାତକ ଛାତ୍ରଙ୍କ ମୋଟ ସଂଖ୍ୟା 15% ପର୍ଯ୍ୟନ୍ତ ସୀମିତ ରଖିବାକୁ ପଡ଼ିବ। ଏହା ବ୍ୟତୀତ 5%ରୁ ଅଧିକ ଛାତ୍ର କୌଣସି ଗୋଟିଏ ଦେଶରୁ ଆସିପାରିବେ ନାହିଁ। ମେମୋରେ ବିଦେଶୀ ଛାତ୍ର ନାମଲେଖା ହ୍ରାସ କରିବାକୁ ମଧ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଭାରତୀୟ ଛାତ୍ରମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରେ। ସେମାନେ ପ୍ରବେଶ ପାଇବା ପରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ଭିସା ସମ୍ବନ୍ଧୀୟ ଚିନ୍ତାଧାରା ମଧ୍ୟ ବୃଦ୍ଧି ପାଇଛି। ଟ୍ରମ୍ପ ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ଏହି 10 ସୂତ୍ରୀ ମେମୋର ଶୀର୍ଷକ ଉଚ୍ଚ ଶିକ୍ଷାରେ ଏକାଡେମିକ୍ ଉତ୍କର୍ଷତା ପାଇଁ ଏକ ଚୁକ୍ତି। ମେମୋରେ ବିଶ୍ୱବିଦ୍ୟାଳୟଗୁଡ଼ିକକୁ ବିଦେଶୀ ଛାତ୍ରଙ୍କ ନାମଲେଖା ହ୍ରାସ କରିବାକୁ ଏବଂ ରକ୍ଷଣଶୀଳ ଦୃଷ୍ଟିକୋଣକୁ ନିନ୍ଦିତ କରୁଥିବା ବିଭାଗଗୁଡ଼ିକକୁ ସଂସ୍କାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହ୍ୱାଇଟ୍ ହାଉସ୍ ଏପର୍ଯ୍ୟନ୍ତ ସାର୍ବଜନୀନ ଭାବରେ କହିନାହିଁ ଯେ ଏହି 9ଟି ନିର୍ଦ୍ଦେଶ ବିଶ୍ୱବିଦ୍ୟାଳୟକୁ କାହିଁକି ଚୟନ କରାଗଲା। ଟ୍ରମ୍ପଙ୍କ ଏହି ଡିକ୍ରି ଏପରି ସମୟରେ ଆସିଛି ଯେତେବେଳେ ଭାରତର ଆମେରିକା ସହିତ ସମ୍ପର୍କ ଭାରୀ ଶୁଳ୍କ ଯୋଗୁଁ ତିକ୍ତ। ଆମେରିକା ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିଛି, ଯାହାର 25% ରୁଷିଆନ ତେଲ କ୍ରୟ ଯୋଗୁଁ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହା ପଛରେ ଉଦ୍ଦେଶ୍ୟ ହେଉଛି ଭାରତକୁ ଏକ ବାଣିଜ୍ୟ ଚୁକ୍ତିରେ ପ୍ରବେଶ କରିବାକୁ ଚାପ ପକାଇବା। ଭାରତ କୌଣସି ପ୍ରକାରରେ ଆମେରିକାକୁ ଲାଭଦାୟକ ବାଣିଜ୍ୟ ଚୁକ୍ତିରେ ପ୍ରବେଶ କରିବାକୁ ଇଚ୍ଛୁକ ନୁହେଁ। ଏହା ଏକ ପାରସ୍ପରିକ ଲାଭଦାୟକ ଚୁକ୍ତିକୁ ସମର୍ଥନ କରେ। ଶୁଳ୍କ ବ୍ୟତୀତ ଟ୍ରମ୍ପ H-1B visa ଫିକୁ ବ୍ୟାପକ ଭାବରେ ବୃଦ୍ଧି କରି ଭାରତକୁ ଏକ ଆଘାତ ଦେଇଛନ୍ତି। ଏହି ସଦ୍ୟତମ ପଦକ୍ଷେପ ଭାରତକୁ ସଂକେତ ଦେଇଛି ଯେ ଆମେରିକା ଏହାର ପ୍ରାଥମିକତା ଅନୁଯାୟୀ ଏହାର ପ୍ରଶାସନିକ ଏବଂ ଭିସା ନିୟମକୁ କଡ଼ାକଡ଼ି କରିପାରେ। ଏହାର ଅର୍ଥ ହେଉଛି ଭାରତ ପାଇଁ ଏହା ଆମେରିକା ଶିକ୍ଷା ବଜାର ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ବ୍ରେନ୍ ଡ୍ରେନ୍ ରୋକିବା ଏବଂ ଛାତ୍ରମାନଙ୍କ ପାଇଁ ଘରୋଇ ବିକଳ୍ପକୁ ସୁଦୃଢ଼ କରିବା। ଦେଶ ମଧ୍ୟରେ ବିଶ୍ୱସ୍ତରୀୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ବିକାଶ କରିବା ଉପରେ ଧ୍ୟାନ ଦେବା ଉଚିତ। ଟ୍ରମ୍ପ ଛାତ୍ରମାନଙ୍କୁ କିପରି କ୍ଷତି ପହଞ୍ଚାଇଛନ୍ତି? ସ୍ମାରକପତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଉଲ୍ଲେଖ କରାଯାଇଛି। କିଛି ପ୍ରମୁଖ ଆବଶ୍ୟକତା: ପ୍ରଥମତଃ, ଛାତ୍ର, ଅଧ୍ୟାପକ କିମ୍ବା କର୍ମଚାରୀଙ୍କୁ ପ୍ରବେଶ ଏବଂ ଆର୍ଥିକ ସହାୟତା ପ୍ରଦାନ କରିବା ସମୟରେ ଜାତି କିମ୍ବା ଲିଙ୍ଗକୁ ବିଚାର କରିବା ଉଚିତ ନୁହେଁ। ଦ୍ୱିତୀୟତଃ, ବିଶ୍ୱବିଦ୍ୟାଳୟଗୁଡ଼ିକ ଜିପିଏ ଏବଂ ପରୀକ୍ଷା ସ୍କୋର ସମେତ ସେମାନଙ୍କର ପ୍ରବେଶ ତଥ୍ୟ ସାର୍ବଜନୀନ ଭାବରେ ସେୟାର କରିବା ଉଚିତ। ଏହି ତଥ୍ୟକୁ ଜାତି, ଲିଙ୍ଗ ଏବଂ ଜାତୀୟ ଉତ୍ପତ୍ତି ଅନୁସାରେ ବିଭକ୍ତ କରାଯିବା ଉଚିତ। ତୃତୀୟତଃ, ସମସ୍ତ ଆବେଦନକାରୀଙ୍କୁ SAT ପରି ମାନକ ପରୀକ୍ଷା ଦେବାକୁ ପଡ଼ିବ। ଚତୁର୍ଥତଃ, ଶିକ୍ଷାଦାନ ଫି 5 ବର୍ଷ ପାଇଁ ଫ୍ରିଜ୍ କରାଯିବା ଉଚିତ। ପ୍ରଶାସନିକ ଖର୍ଚ୍ଚ ହ୍ରାସ କରିବା ଉଚିତ। ଏହା ସହିତ କାର୍ଯ୍ୟକ୍ରମ ଅନୁଯାୟୀ ସ୍ନାତକଙ୍କ ରୋଜଗାର ସାର୍ବଜନୀନ ଭାବରେ ସେୟାର କରାଯିବା ଉଚିତ। ମେମୋରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଆନ୍ତର୍ଜାତୀୟ ଛାତ୍ରଙ୍କ ସଂଖ୍ୟା ସ୍ନାତକ ନାମଲେଖାରେ 15% ଅତିକ୍ରମ କରିବା ଉଚିତ ନୁହେଁ। ବିଶ୍ୱବିଦ୍ୟାଳୟଗୁଡ଼ିକ ପ୍ରଭାବଶାଳୀ ରାଜନୈତିକ ଚିନ୍ତାଧାରାରୁ ନିଜକୁ ଦୂରେଇ ରଖିବା ଉଚିତ। ଯେଉଁ ବିଭାଗଗୁଡ଼ିକ ଜାଣିଶୁଣି ଦଣ୍ଡ ଦିଅନ୍ତି, ଅବମାନନା କରନ୍ତି ଏବଂ ରକ୍ଷଣଶୀଳ ଦୃଷ୍ଟିକୋଣ ବିରୋଧରେ ହିଂସାକୁ ପ୍ରୋତ୍ସାହିତ କରନ୍ତି, ସେମାନଙ୍କୁ ଉଚ୍ଛେଦ କରାଯିବା ଉଚିତ। ପ୍ରତି ସ୍ନାତକ ଛାତ୍ର ପାଇଁ 2 ନିୟୁତ ଡଲାରରୁ ଅଧିକ ଅର୍ଥରାଶି ଥିବା ପ୍ରତିଷ୍ଠାନଗୁଡ଼ିକକୁ ହାର୍ଡ ସାଇନ୍ସ ପ୍ରୋଗ୍ରାମରେ ଛାତ୍ରମାନଙ୍କ ପାଇଁ ଶିକ୍ଷାଦାନ ଫି ଛାଡ଼ କରିବାକୁ ପଡ଼ିବ। ଏହା ବ୍ୟତୀତ ଆମେରିକୀୟ ଏବଂ ପାଶ୍ଚାତ୍ୟ ମୂଲ୍ୟବୋଧ ସହିତ ବିଦେଶୀ ଛାତ୍ରମାନଙ୍କର ସମନ୍ୱୟ ଯାଞ୍ଚ କରାଯିବା ଉଚିତ। ଏହି ପରୀକ୍ଷା ଫେଡେରାଲ ଏଜେନ୍ସିଗୁଡ଼ିକ ସହିତ ସେୟାର କରାଯିବ। ଯେଉଁ ବିଶ୍ୱବିଦ୍ୟାଳୟଗୁଡ଼ିକ ଏହି ନିୟମଗୁଡ଼ିକକୁ ପାଳନ କରିବାକୁ ମନା କରନ୍ତି, ସେମାନେ ଫେଡେରାଲ ଲାଭ ହରାଇପାରନ୍ତି, ଯେତେବେଳେ ଯେଉଁମାନେ ଅଂଶଗ୍ରହଣ କରନ୍ତି ସେମାନେ ପାଣ୍ଠି ପୁରସ୍କାର ପାଇପାରନ୍ତି। ଭାରତୀୟ ଛାତ୍ରମାନେ କେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି? ଏହି ମେମୋରେ ଭାରତୀୟ ଛାତ୍ରମାନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। କଲେଜଗୁଡ଼ିକ ଏବେ ବି ମୋଟାମୋଟି 15% ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଛାତ୍ରଙ୍କୁ ପ୍ରବେଶ କରାଇପାରିବେ। ତଥାପି ପ୍ରତି ଦେଶ ପାଇଁ 5% ସୀମା ଅର୍ଥ ହେଉଛି ଅନେକ ଭାରତୀୟ ଛାତ୍ର, ବିଶେଷ କରି ଯେଉଁମାନେ ସୁଲଭ କ୍ୟାମ୍ପସକୁ ଲକ୍ଷ୍ୟ କରୁଛନ୍ତି, ସେମାନଙ୍କୁ ଏଥିରୁ ବାଦ୍ ଦିଆଯିବ। ସେମାନଙ୍କୁ ଅଧିକ ମହଙ୍ଗା ବିକଳ୍ପ ବିଷୟରେ ବିଚାର କରିବାକୁ ପଡ଼ିବ।